ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିବାରୁ ତିନୋଟି ପରିବାର ସର୍ବଶାନ୍ତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ଧାମନଗର ବ୍ଲକ ଦଲାଙ୍ଗ ପଞ୍ଚାୟତ ଅଧୀନସ୍ଥ ପାଟୁଳି ଅଞ୍ଚଳରେ। ସୋମବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ପ୍ରାୟ ତିନୋଟି ପରିବାରର 12 ବଖରା ଘର ସହ ଧାନ, ଚାଉଳ ଏବଂ ଆସବାବପତ୍ର ସମେତ ସୁନା, ରୂପା ସବୁ ନିଆଁରେ ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ସମୟରେ ଘରେ ସମସ୍ତେ ଶୋଇଥିବାରୁ କୌଣସି ଜିନିଷ କାଢ଼ିବା ସମ୍ଭବପର ହୋଇନଥିଲା ଏବଂ ନିଆଁର ପ୍ରବଳତା ଏତେ ଥିଲା ଯେ ଚାହୁଁ ଚାହୁଁ ଘର ସହ ସମସ୍ତ ଜିନିଷପତ୍ର ନିଆଁରେ ଜଳିଯାଇଥିଲା। ତେବେ ବିଳମ୍ବରେ ଦମକଳ ବାହିନୀ ପହଞ୍ଚିବା ବେଳକୁ ଘରର ସବୁ ଜିନିଷ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା।